ମିଡିଆ ଆଗରେ ଗର୍ଜୁଥିଲେ, ହେଲେ ଏବେ ପୁରା ଚୁପ୍। ଇଡି ଜେରାରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା ନାଗ। ହନିଟ୍ରାପ୍ କୁଇନ୍ର ନୀରବତା ତଦନ୍ତକାରୀ ଅଧିକାରୀଙ୍କ ଚିନ୍ତା ବଢ଼ାଇଛି। ଇଡିର ପ୍ରଶ୍ନରେ ସହଯୋଗ କରୁନାହାନ୍ତି ଅର୍ଚ୍ଚନା, ବରଂ ଜାଣି ଅଜଣା ଭଳି ଅଭିନୟ କରୁଛନ୍ତି। ବହୁ ପ୍ରଶ୍ନର ଉତ୍ତରରେ ଚୁପ୍ ରହୁଛନ୍ତି ଅର୍ଚ୍ଚନା। ମିଡିଆର ଭିଡିଓ କ୍ଲିପ୍ ଦେଖାଇ ପ୍ରଶ୍ନ ପଚାରୁଛନ୍ତି ଇଡି ଅଧିକାରୀ। ଆଜି ଅର୍ଚ୍ଚନା ନାଗ ରିମାଣ୍ଡର ଷଷ୍ଠ ଦିନ। 13 ତାରିଖରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିବ ଇଡି। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ। ସେହିଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଉଭୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରାଯିବ। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ଏଠି ତ ଚିନ୍ତା ବଢ଼ୁଛି ଇଡି ଅଧିକାରୀଙ୍କ, ଯେତେବେଳେ ବାରମ୍ବାର ପ୍ରଶ୍ନ ପଚରାଯାଉଛି ମନି ଟ୍ରେଲକୁ ନେଇକି, ଅର୍ଚ୍ଚନା କିଛି ବି କହୁନାହାନ୍ତି। ମିଡିଆ ଆଗରେ ଫଁ ଫଁ ହେଉଥିଲେ, ଗର୍ଜନ କରୁଥିଲେ, ମୋତେ ସମୟ ଦିଅ, ସୁଯୋଗ ଦିଅ, 30 ମିନିଟ୍ ଦିଅ, ମୁଁ ସବୁକିଛି କହିଦେବି, ରାଜ୍ୟ ବଦଳିଯିବ, କିନ୍ତୁ ପୁରା ଚୁପ୍। ଏବେ ଇଡି ଅଧିକାରୀଙ୍କ ପାଇଁ ବିକଳ୍ପ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନା ଯିଏକି ହନି ଟ୍ରାପ୍ର ପୁରା ସିଣ୍ଡିକେଟ୍ର ମୁଖ୍ୟ ନାୟିକା, ତାଙ୍କର ଗୋଟେ you turn ଦେଖିବାକୁ ମିଳିଛି। ତାଙ୍କର ଏହା ଗୋଟେ ନୂଆ ଚାଲ ହୋଇପାରେ। ଯେଉଁଭଳି ଭାବରେ ମିଡ଼ିଆ ଆଗରେ ଗର୍ଜନ କରି ସବୁ ତଥ୍ୟ ଦେବି ବୋଲି କହୁଥିଲେ, କିନ୍ତୁ 6 ଦିନ ହେଲାଣି ତାଙ୍କର ଇଡି ଜେରାରେ କୌଣସି ସହଯୋଗ କରୁନାହାନ୍ତି। ତେବେ ଇଡି ଯାହା ଯୋଜନା କରିଛି, ତାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ। ଅପରପକ୍ଷେ ତାଙ୍କର ଆସନ୍ତାକାଲି ତାଙ୍କର ରିମାଣ୍ଡ ଅବଧି ସରୁଛି। 13 ତାରିଖ ଦିନ ଜିଲ୍ଲା ଜୌରା ଜଜଙ୍କ କୋର୍ଟରେ ହାଜର କରିବ, ପୁଣି ଥରେ ତାଙ୍କର ରିମାଣ୍ଡ ଆବେଦନ ହେବ। ସେହିଭଳି ଭାବରେ ତାଙ୍କର ସ୍ୱାମୀ ଯିଏ ଜଗବନ୍ଧୁ ଚାନ୍ଦ, ତାଙ୍କୁ 13 ତାରିଖ ଦିନ ଇଡିରେ ହାଜର କରିବ, ତାଙ୍କର 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ। ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଇଡିରେ ହାଜର କରାଯାଇ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। ଆଉ ଏଇ ଘଟଣାରେ ଯାହା ଯାହାର ସମ୍ପୃକ୍ତି ଅଛି, 11 ଜଣଙ୍କୁ ଜେରା କରିସାରିଲାଣି ଇଡି ଓ ସେମାନଙ୍କ ମଧ୍ୟରୁ ପୁଣି ଥରେ ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ସେଇଭଳି ଭାବରେ ତାଙ୍କର ଯିଏ ଯାହା ସାହାଯ୍ୟରେ ସେ ହନି ଟ୍ରାପ୍ କରୁଥିଲେ ଶ୍ରଦ୍ଧାଞ୍ଜଳି, ଯିଏକି ଫେରାର ଅଛନ୍ତି, ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱର, ସେମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାକୁ ଯୋଜନା କରୁଛି। ଅପରପକ୍ଷେ ଆମେ ଯଦି ଦେଖିବା, ଗତକାଲି ଖଣ୍ଡଗିରି ଥାନାରୁ ଲଫାପାରେ, ବନ୍ଦ ଲଫାପାରେ ସିଜର ଲିଷ୍ଟ ଓ ଅନ୍ୟାନ୍ୟ ଡକୁମେଣ୍ଟ ପାଇଥିଲା ଇଡି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଡିଜିଟାଲ ଏଭିଡେନ୍ସ ରହିଛି, ଅର୍ଚ୍ଚନାଙ୍କ 4ଟି ମୋବାଇଲ ଫୋନ୍, 2ଟି ଟ୍ୟାବଲେଟ୍, ପେନ୍ ଡ୍ରାଇଭ୍, ଲ୍ୟାପଟପ୍, ଏସବୁର ଯେଉଁ ତଥ୍ୟ ରହିଛି ସେସବୁକୁ ଏପର୍ଯ୍ୟନ୍ତ ପାଇନାହିଁ ଇଡି। ଅପରପକ୍ଷେ ଯାହା ସବୁ ତଥ୍ୟ ଡିଲିଟ୍ ହେଇଥିବା ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି, ସେସବୁକୁ କିଭଳି ଭାବରେ ରିଟ୍ରିଭ୍ କରିହେବ ଯଦି କିଛି ତଥ୍ୟ, ସେସବୁର ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ତେଣୁ ନିଶ୍ଚିତ ଭାବରେ ଇଡି ଆଶା ରଖିଛି ଏଇ ଡିଜିଟାଲ ଏଭିଡେନ୍ସକୁ ଯଦି ମିଳିବ ତାହେଲେ ତଦନ୍ତକୁ ସେ ଆଗକୁ ନେଇପାରିବ, ଆଉ ମୁହାଁମୁହିଁ ଜେରାରେ ଏ ପୁରା ଘଟଣା ଉପରୁ ପରଦା ହଟେଇବ ବୋଲି ଇଡି ଆଶା ରଖିଛି। ପ୍ରିୟରଞ୍ଜନ,
ଯେତେବେଳେ ଏକାକୀ ଅର୍ଚ୍ଚନାଙ୍କୁ ପଚରା ହେଉଛି ସେତେବେଳେ ମୁହଁ ଖୋଲୁନାହାନ୍ତି, ଯେତେବେଳେ ଜଗବନ୍ଧୁଙ୍କ ସହିତ ଜେରା କରାଯାଇପାରେ ହୁଏତ ମୁହଁ ଖୋଲି ପାରନ୍ତି ଅର୍ଚ୍ଚନା, ଆଶା ରଖିଛନ୍ତି ଇଡି ଅଧିକାରୀ ବାବଦରେ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ଗୋଟେ ପ୍ରକାର ମିଡ଼ିଆ ଆଗରେ ସବୁ କଥା କହିବି ବୋଲି କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଚୁପ୍ ରହିଛନ୍ତି। ଜଗବନ୍ଧୁଙ୍କୁ ଅଣାଗଲା ପରେ ତାଙ୍କର କ'ଣ ରହୁଛି ସେଇ ଷ୍ଟ୍ରାଟେଜି କରିବ ଇଡି। ଉଭୟଙ୍କୁ ସାମ୍ନାସାମ୍ନି ଟେବୁଲରେ ରହିବ, ଇଣ୍ଟରୋଗେସନ୍ ଟେବୁଲରେ ତଦନ୍ତକାରୀ ଅଧିକାରୀ ରହିବେ, ମହିଳା ଅଧିକାରୀ ରହିପାରନ୍ତି। ସେଇଭଳି ଭାବରେ ତାଙ୍କୁ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପଚରାଉଚରା କରାଯିବ। ତ ଯେଉଁ ତଥ୍ୟ ରହିଛି, ଯାହା ସବୁ ତଥ୍ୟ ହାସଲ କରିଛି, ହନିଟ୍ରାପ୍ର ବ୍ଲୁ ପ୍ରିଣ୍ଟ, କେମିତି ଆସୁଥିଲା ଟଙ୍କା, କେମିତି ବଡ଼ ବଡ଼ିଆ ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ, କେମିତି ଚାଲିଥିଲା ହନିଟ୍ରାପ୍ର ଗୋଲକ ଧନ୍ଦା, କେମିତି ଭିଡ଼ିଓ ସୁଟିଂ କରୁଥିଲେ, କେମିତି ବ୍ଲାକମେଲ୍ କରୁଥିଲେ, ସେସବୁ ଦିଗକୁ ନେଇକରି ପଚରାଉଚରା କରିବେ। ସେଭଳି ଭାବରେ ଖଗେଶ୍ୱରର ଲିଙ୍କ କଥା ମଧ୍ୟ ପଚରାଉଚରା କରିବ। ହୁଏତ ସେହି ସମୟରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ଆଉ ସେସବୁକୁ ଯାହା ସବୁ ଇଡିରେ ସେମାନେ ବୟାନ ଦେଉଛନ୍ତି ତାକୁ ଏଭିଡେନ୍ସ ହିସାବରେ କୋର୍ଟରେ ଗ୍ରହଣ କରିବ ଇଡି। ତେଣୁ ନିଶ୍ଚିତ ଭାବରେ ଇଡି ଆଶା କରୁଛି ଯେ ଜଗବନ୍ଧୁ ଆସିଲା ପରେ ମୁହାଁମୁହିଁ ଜେରା କରି ଅନେକ ତଥ୍ୟ ହାସଲ କରିପାରିବ। ପ୍ରିୟରଞ୍ଜନ,
ଏବଂ ଯଦି ଅର୍ଚ୍ଚନା କହୁନାହାନ୍ତି, ଆବେଦନ ରିମାଣ୍ଡ ଆବେଦନ ଯଦି କରାଯାଉଛି ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ସେଠି ମଧ୍ୟ ଅର୍ଚ୍ଚନା କହୁନାହାନ୍ତି, ଇଡି ପାଖରେ କ'ଣ ବିକଳ୍ପ ରହିଛି? ଚାର୍ଜସିଟ୍ କେମିତି ଦାଖଲ କରିବ ଇଡି?
ନିଶ୍ଚିତ ଭାବରେ ଇଡି ପାଖରେ ଯେଉଁଭଳି ଭାବରେ କିଛି ଯେଉଁ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନର ଏଭିଡେନ୍ସ ରହିଛି, ତାଙ୍କର ଯେଉଁ 11 ଜଣ ଯେଉଁ ରଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରିଛି, ସେମାନଙ୍କର ଯାହା ବୟାନ ରହିଛି, ତାଙ୍କର ଯେଉଁ PMLA actor ଧାରାରେ ଧାରା 50ରେ ଯେଉଁ ସବୁ ବୟାନ ରେକର୍ଡ଼ ହୋଇଛି, ସେୟାକୁ ତାକୁ ରହିବ, ଡିଜିଟାଲ ଏଭିଡେନ୍ସ ରହିବ, ଆଉ ଯେଉଁ ତାଙ୍କର ଯେଉଁ ଘର ସବୁ ରେଡ୍ କରିଛି, ସେଇ ଯେଉଁ ସେଠୁ କିଛି ଯେଉଁ ତଥ୍ୟ ହାସଲ କରିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିବ। ତାକୁ ଆଧାର କରି ଇଡି ତାର ତଥ୍ୟକୁ ଆଗକୁ ନେବ। ଆଉ ଆଗକୁ ମଧ୍ୟ ଅନ୍ୟ କେତେ ଜଣ ଲୋକଙ୍କୁ ମଧ୍ୟ ଡାକିପାରେ ଇଡି, ସେମାନଙ୍କୁ ମଧ୍ୟ ଜେରା କରିପାରେ। ତେଣୁ ନିଶ୍ଚିତ ଭାବରେ ଇଡି ତାର ସବୁ ପ୍ରକାର ପ୍ରମାଣ ସଂଗ୍ରହ କରିବ, ତଥ୍ୟ ସଂଗ୍ରହ କରିବ, ଯାହାଫଳରେ କି ଏହି ମାମଲାରେ ଯେତେବେଳେ କୋର୍ଟରେ ଏହାକୁ ପ୍ରମାଣ କରିବାକୁ ପଡ଼ିବ, ତା ପାଖରେ ସଫିସିଏଣ୍ଟ ତଥ୍ୟ ଓ ପ୍ରମାଣ ରହିବ, ଯାହାଫଳରେ କି ଦୋଷୀ ସାବ୍ୟସ୍ତ କରିପାରିବ। ତେଣୁ ନିଶ୍ଚିତ ଭାବରେ ଇଡି ତାର ହୋମୱାର୍କ କରୁଛି, ତାର କାର୍ଯ୍ୟଶୈଳୀକୁ, ତାର ଯେଉଁ ଇଣ୍ଟରୋଗେସନ୍ ରହିଛି, ତାର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତାକୁ ଶାଣିତ କରୁଛି। ତେଣୁ ଯଦି ଅର୍ଚ୍ଚନା ତାଙ୍କର ସହଯୋଗ ନ କରନ୍ତି, ସେ ବି କିନ୍ତୁ ତାଙ୍କର ପ୍ଲାନ୍ ବି ତାକୁ ମଧ୍ୟ ଇଡି ଏକ୍ଜିକ୍ୟୁଟ୍ କରିବ ଆଉ ଏ ତଦନ୍ତକୁ ଆଗକୁ ବଢ଼ାଇବ।
ବିଲକୁଲ, ଅର୍ଚ୍ଚନା ନାଗ ମିଡିଆ ଆଗରେ ଗର୍ଜୁଥିଲେ, କିନ୍ତୁ ଏବେ ଇଡି ଅଧିକାରୀଙ୍କ ଆଗରେ ଏକଦମ ଚୁପ୍, କିଛି ବି କହୁନାହାନ୍ତି, କୌଣସି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଉନାହାନ୍ତି। ଦେଖିବାର କଥା, ଦ୍ୱିତୀୟ ପର୍ଯ୍ୟାୟ ଯଦି ରିମାଣ୍ଡରେ ଆସୁଛନ୍ତି ଅର୍ଚ୍ଚନା ନାଗ, ସେଠି ସେ ମୁହଁ ଖୋଲୁଛନ୍ତି କି ନାହିଁ, ତାର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।